ସାର୍, ଆପଣ ଯଦି କ୍ରିକେଟ ଛାଡ଼ିଲେ, ଆପଣ କମର୍ସ କାହିଁ ପଢ଼ିଲେ, ସାଇନ୍ସ କାହିଁକି ପଢ଼ିଲେନି? କାହିଁକିନା ଆପଣ ତ ଭଲ ଷ୍ଟୁଡେଣ୍ଟ ଥିଲେ, ରେଭେନ୍ସାର ଷ୍ଟୁଡେଣ୍ଟ ଥିଲେ, ଡିଏମ୍ ସ୍କୁଲର ଷ୍ଟୁଡେଣ୍ଟ ଥିଲେ।
ଦେଖନ୍ତୁ, ମୋର ଇଣ୍ଟରେଷ୍ଟ ବା ରୁଚି ଥିଲା କମର୍ସ ଫ୍ରମ୍ the beginning. ଏବଂ ଯେଉଁଥିପାଇଁ ମୋର କୌଣସି ସେକେଣ୍ଡ ଥଟ୍ ନଥିଲା। ଯେତେବେଳେ ମୁଁ 10th class pass କଲି, ସେତେବେଳେ ମୁଁ ଅଲରେଡ଼ି ଡିସାଇଡ଼୍ କରିଥିଲି ଯେ ମୁଁ କମର୍ସ ପଢ଼ିବି ଏବଂ ଯେଉଁଥିପାଇଁ ମୁଁ ଆଇକମ୍ରେ ଆଡ଼ମିସନ୍ ନେଲି, ଆଇକମ୍ ବିକମ୍ ପଢ଼ିଲି। ତାପରେ ମୁଁ ଆଉ କୌଣସି ISC ପଢ଼ିକି ବିକମ୍ ପଢ଼ିବା ବା ଆର୍ଟ୍ସ ପଢ଼ିକି ତାପରେ କମର୍ସକୁ ଆସିବା, ମୁଁ ସେଭଳି କୌଣସି ପ୍ରକାର ଏକ୍ସପେରିମେଣ୍ଟ କରିନି। ମୁଁ ଯେଉଁଟା ଚାହୁଁଥିଲି, ମୁଁ ସେଇଟା ହିଁ କଲି। ଯାହା ଏମ୍ସ ଆଣ୍ଡ ଅବଜେକ୍ଟିଭ୍ ଥିଲା, ଯେଉଁ କୋର୍ସ ପରସୁ କରିବି, ସେଇ କୋର୍ସ ପରସୁ କଲି, ପାସ୍ କଲି। ଏବଂ ମୋର ମୂଳରୁ ଇଚ୍ଛା ଥିଲା ଚାକିରି କରିବିନି, ପ୍ରଫେସନ୍ କରିବି, ପ୍ରାକ୍ଟିସ୍ କରିବି, ଇଣ୍ଡିପେଣ୍ଡେଣ୍ଟ ହେବି।
ଆପଣ ମୂଳରୁ ଇଚ୍ଛା କରିଥିଲେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେବେ ବୋଲି?
ମୁଁ ମୂଳରୁ ଇଚ୍ଛା କରିଥିଲି କମର୍ସ ପାଠ ପଢ଼ି କମର୍ସ ଲାଇନରେ ଏବଂ ଯେଉଁଟାକି ମୋ ମତରେ ସେତେବେଳେ ବେଷ୍ଟ ଲାଇନ୍ ଥିଲା, ସେଟା ହେଉଛି ଚାର୍ଟାର୍ଡ ଆକାଉଣ୍ଟାନ୍ସି ଏବଂ ଯେଉଁଟାକି ମୁଁ ପରସୁ କଲି ଏବଂ ପାଠ ପଢ଼ିଲି।
କାହାକୁ ଅତି ପାଖରୁ ଦେଖିଥିଲେ, କୋଉ ଚାର୍ଟାର୍ଡ ଆକାଉଣ୍ଟାଣ୍ଟକୁ? କାହିଁକି ଏଇ ଗୋଟେ ବିଷୟକୁ, ଏଇ ଯେଉଁ ଆପଣ ଏଇ ପ୍ରଫେସନକୁ ବାଛିବେ, କାହାକୁ ଗୋଟେ ଦେଖିଥିଲେ କି, ଇନ୍ସପାୟାର ହେଇଥିଲେ କି ପାଖରୁ?
ମୁଁ ଅନେକ ଚାର୍ଟାର୍ଡ ଆକାଉଣ୍ଟାଣ୍ଟକୁ ଦେଖିଛି ଏବଂ ଯେହେତୁ ମୋର ବାପା ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂରେ ଥିଲେ, ଯେଉଁଥିରେ ଅନେକ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କାମ କରୁଥିଲେ ଏବଂ ଭଲ ପୋଜିସନରେ ମଧ୍ୟ ଥିଲେ ଏବଂ ମୋର ରୁଚି ସାଙ୍ଗରେ ସେଇଟା ଖାପ ଖାଉଥିଲା ଏବଂ ମୁଁ ଯେଉଁଥିପାଇଁ ଏବଂ ଯେଉଁଥିରେ ସ୍କୋପ୍ ଥିଲା ଯେ ଚାକିରି ନକରି ଜଣେ ତାର ପ୍ରଫେସନ୍ କରି ଇଣ୍ଡିପେଣ୍ଡେଣ୍ଟ ହେଇ କାମ କରିପାରିବ, ସେଥିପାଇଁ ମୋର ଅଧିକ ରୁଚି ଥିଲା ଏବଂ ଏଇଟା ମୋତେ ସୁଟ୍ କଲା ଏବଂ ମୋ ଟେମ୍ପରାମେଣ୍ଟ ଅନୁସାରେ ଯେଉଁ କାମ କରିବାକୁ ଦରକାର ପଡ଼ୁଥିଲା, ମୁଁ ସେଇଟା କରିପାରିଲି।
ଆପଣ କେଉଁ ମସିହାରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପାସ୍ କଲେ ଆଉ ପ୍ରାକ୍ଟିସ୍ ଆରମ୍ଭ କଲେ?
ମୁଁ 1987 ମସିହାରେ ଚାର୍ଟାର୍ଡ ଆକାଉଣ୍ଟାନ୍ସି ପାସ୍ କଲି ଏବଂ ପାସ୍ କରିବା ଦିନଠାରୁ ମୁଁ ଗୋଟେ ଛୋଟିଆ ଅଫିସଟିଏ କଲି, ସେଥିରେ କାମ କଲି, ନିଜର ପ୍ରଫେସନକୁ ପରସୁ କଲି, ଗୋଟେ ଛୋଟ ଅଫିସଟେ ଆରମ୍ଭ କଲି।
କେତେ ଜଣ ଲୋକଙ୍କୁ ନେଇଥିଲେ?
ମୁଁ ତ ପ୍ରଥମେ ତ ମୁଁ ଏକଲା ଥିଲି, ଗୋଟେ ଷ୍ଟେନୋ ରଖିଲି, ଟାଇପିଷ୍ଟ।
Staff.
ତାପରେ ଧୀରେ ଧୀରେ ବଢ଼ିଲା ଏବଂ ଦେଖୁଥିବେ ବର୍ତ୍ତମାନ ମୋ ପାଖରେ ଆମ ଫାର୍ମରେ ଯେଉଁଟାକି ଆମେ କରିଛୁ, ପ୍ରାୟ 200 ପାଖାପାଖି ଲୋକ କାମ କରୁଛନ୍ତି।